ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ହେ ନବୀନ ବାବୁ, ଆମ ଜୀବନ ଦୁର୍ବିସହ ହେଇଯାଉ, ଆପଣ ଖୁସି ହୁଅନ୍ତୁ। ହେ ନବୀନ ବାବୁ, ଆମ ଚୁଲି ନ ଜଳୁ, ଚାଳରେ ପାଣି ଗଳୁ, ଆପଣ ରାଜକୋଷ ଖାଲି କରି ନିଜର ଆତ୍ମପ୍ରଚାର କରନ୍ତୁ। ହେ ନବୀନ ବାବୁ, ଆମେ ଶିକ୍ଷା ସ୍ୱାସ୍ଥ୍ୟ ଭଳି 42 ବିଭାଗରେ 12,000 ଟଙ୍କାରେ ଗୋତି ଖଟୁ, ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲକ୍ଷ ଲକ୍ଷ ଲୋକଙ୍କୁ ଆଣି ନିଜ ଦଳର ଶକ୍ତି ପ୍ରଦର୍ଶନ କରନ୍ତୁ। ହଁ ନବୀନ ବାବୁ, ଆମେ ଠିକା କର୍ମଚାରୀ, ଆମେ ଖୁସି ଅଛୁ, ଆପଣ ବି ଖୁସି ହୁଅନ୍ତୁ। ହଁ ଆଜ୍ଞା, ରାଜ୍ୟ ସରକାରଙ୍କ ନିଯୁକ୍ତି ନିୟମାବଳୀ ବିରୋଧରେ ରବିବାର ରାଜଧାନୀରେ ଦେଖିବାକୁ ମିଳିଥିଲା ଠିକା କର୍ମଚାରୀ ସଂଘର ବଡ଼ ଧରଣର ଆନ୍ଦୋଳନ। ପ୍ରାୟ 10,000 ଠିକା କର୍ମଚାରୀ ଠୁ ଠୁ ବର୍ଷାରେ ବି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ଥିଲା କର୍ମଚାରୀ ମାରଣ ନୀତି ଉଚ୍ଛେଦ ସହିତ ସମାନ କାମକୁ ସମାନ ଦରମା। କାରଣ ରାଜସ୍ୱ ପ୍ରଭାବିତ ଆଳ ଦେଖାଇ 2013ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ନୂଆ ଠିକା ନିଯୁକ୍ତି ପ୍ରଥା। ନିୟମ ଥିଲା 6 ବର୍ଷ କାମ ପରେ ଏମାନଙ୍କୁ ରେଗୁଲାର କରିବା ସହ ଅନ୍ୟ ସରକାରୀ କର୍ମଚାରୀଙ୍କ ଭଳି ଦରମା ଓ ସୁବିଧାରେ ଅନ୍ତର୍ଭୁକ୍ତ କରାଯିବ। ହେଲେ ତାହା ଏଯାଏଁ ହୋଇପାରିଲାନି, ଯାହାକୁ ନେଇ ଏଭଳି ଆନ୍ଦୋଳନ। ଓଡ଼ିଶାର ସବୁଠୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ବୋଲାଉଥିବା ନବୀନ ଗତ ଏକ ଦଶନ୍ଧି ଧରି ଯେକୌଣସି ସଭାକୁ ଯାଉଛନ୍ତି, ସେଠାରେ ଉପସ୍ଥିତ ଜନସମୂହକୁ ସମ୍ବୋଧିତ କରି ପ୍ରଥମେ ପଚାରନ୍ତି, ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ମୁଁ ବି ଖୁସି।
ମୁଁ ବି ବହୁତ ଖୁସି।
ତେବେ ପ୍ରଶ୍ନ ଉଠୁଛି, ଶ୍ରମ ଦେଇ ନିଜର ନ୍ୟାଯ୍ୟ ଦାବି ପାଇଁ କାଖରେ ପିଲା ଧରି ବର୍ଷାରେ ଭିଜି ଭିଜି ଆନ୍ଦୋଳନ କରିଥିବା ଏ ଠିକା କର୍ମଚାରୀଙ୍କୁ ଦେଖିଲା ପରେ କେତେ ଖୁସି ଅଛନ୍ତି ନବୀନ? ପୂର୍ବରୁ 2018 ଓ 2021ରେ ନିଜ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଏମାନେ। ସେମାନଙ୍କ ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଲା। ସେହିପରି ରବିବାର ଆନ୍ଦୋଳନ ପରେ 15 ଦିନ ଭିତରେ ସରକାର ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏ ପ୍ରତିଶ୍ରୁତି କେବେ ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା।